ଆଇଏସ ହେବା ଏତେ ସହଜ ନୁହେଁ, କାରଣ ଏହା ପାଇଁ ଦରକାର କଠିନ ପରିଶ୍ରମ ଏବଂ ଏକାଗ୍ରତା। କିନ୍ତୁ ଜୀବନ ବି ଚାଲିଯିବ କେବେ କେହି ଭାବିନଥିବେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆନ୍ଦୋଳିତ କରୁଥିବ, ଏହି ଉଦୀୟମାନ ଛାତ୍ରଛାତ୍ରୀଙ୍କର କ'ଣ ଭୁଲ ଥିଲା? ସେମାନେ ତ ପାଠ ପଢ଼ିବାକୁ ଆସିଥିଲେ, ନିଜର ସ୍ୱପ୍ନ ପୂରା କରିବାକୁ ଆସିଥିଲେ। କିନ୍ତୁ କୋଚିଂ ସେଣ୍ଟରର ଅସାବଧାନତା କାରଣରୁ ଏମାନଙ୍କର ସ୍ୱପ୍ନ ଅଧାରେ ରହିଗଲା। ଆମେ କହୁଛୁ ଦିଲ୍ଲୀର ଏକ କୋଚିଂ ସେଣ୍ଟର ବେସମେଣ୍ଟରେ ଜୀବନ ହାରିଥିବା ତିନି ଛାତ୍ରଛାତ୍ରୀଙ୍କ ବିଷୟରେ। ସେ ହେଉଛନ୍ତି ତାନିଆ, ଶ୍ରେୟା ଏବଂ ନବୀନ। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗର ଅଞ୍ଚଳରେ ଥିବା ରାଉସ୍ ଆଇଏସ୍ ଷ୍ଟଡି ସର୍କଲରେ ବନ୍ୟା ପାଣି ପଶିଯିବାରୁ ଏମାନେ ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା 6:20 ସମୟରେ ପ୍ରବଳ ବର୍ଷା ଲାଗି ରହିଥିଲା। ରାସ୍ତାରେ ପୁରା ପାଣି ଜମି ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାଉସ୍ ଆଇଏସ୍ ଷ୍ଟଡି ସର୍କଲର ବେସମେଣ୍ଟରେ ଥିବା ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ବସି ପାଠ ପଢୁଥିଲେ। କୋଚିଂ ସେଣ୍ଟର ଭିତରକୁ ପାଣି ପ୍ରବେଶ କରିବାର ସବୁ ଦ୍ୱାର ବନ୍ଦ ଥିଲା, କିନ୍ତୁ କିଛି ଗାଡ଼ି ଦ୍ରୁତ ଗତିରେ ଯିବା କାରଣରୁ ଝରକା କାଚ ଭାଙ୍ଗି ପାଣି କୋଚିଂ ସେଣ୍ଟର ଭିତରକୁ ପ୍ରବେଶ କରିଥିଲା। ଆଉ 2 ମିନିଟ୍ ଭିତରେ ବେସମେଣ୍ଟରେ 10ରୁ 12 ଫୁଟର ପାଣି ହୋଇଗଲା। ଆଉ ଏଥିରେ ଫସି ଯାଇଥିଲେ 30ରୁ ଅଧିକ ଛାତ୍ରଛାତ୍ରୀ। ବେସମେଣ୍ଟର କବାଟରେ କିଛିଦିନ ତଳେ ବାୟୋମେଟ୍ରିକ୍ ସିଷ୍ଟମ ଲଗାଯାଇଥିଲା, କିନ୍ତୁ ପାଣି ଭରିଯିବା କାରଣରୁ ଏବଂ ଇଲେକ୍ଟ୍ରିସିଟି ନଥିବା କାରଣରୁ ସେହି ମେସିନ୍ ଆଉ କାମ କରିନଥିଲା। ଫଳରେ ସେଠାରୁ ବାହାରିବା ଅସମ୍ଭବ ହୋଇଗଲା। କିଛି ଛାତ୍ରଙ୍କ କହିବା ଅନୁଯାୟୀ, ପାଣିର ସୁଅ ଏତେ ଅଧିକ ଥିଲା ଯେ ବାହାରିବାର କୌଣସି ରାସ୍ତା ହିଁ ଦେଖାଯାଉନଥିଲା। ଦଉଡ଼ି ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ କଢ଼ାଯାଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ତାନିଆ, ଶ୍ରେୟା ଏବଂ ନବୀନ ନିଜ ପ୍ରାଣ ହରାଇ ସାରିଥିଲେ। ତେବେ ଏହି ଘଟଣାରେ ପୋଲିସ କୋଚିଂ ସେଣ୍ଟରର ମାଲିକକୁ ଗିରଫ କରିଛି। ସେ ସ୍ୱୀକାର କରିଛନ୍ତି ଯେ ବେସମେଣ୍ଟରେ ପାଣି ବାହାରକୁ ଯିବାର କୌଣସି ବ୍ୟବସ୍ଥା ନଥିଲା, ଯେଉଁ କାରଣରୁ ଏହି ଅଘଟଣ ଘଟିଲା ଆଉ ବଳି ପଡ଼ିଗଲେ ତିନି ଛାତ୍ରଛାତ୍ରୀ। ସେ ହେଉଛନ୍ତି ତେଲେଙ୍ଗାନାର ତାନିଆ ସୋନି, ଉତ୍ତରପ୍ରଦେଶର ଶ୍ରେୟା ଯାଦବ ଏବଂ କେରଳର ନବୀନ ଡାଲୱିନ୍। ତାଙ୍କ ସହିତ ଚାଲିଗଲା ତାଙ୍କ ବାପା ମାଆଙ୍କ ସବୁ ଇଚ୍ଛା ଆଉ ସବୁ ସ୍ୱପ୍ନ। ସିଏ ବି ଭାବିଥିଲେ ଦିନେ ନିଜ ପିଲାଙ୍କୁ ଆଇଏଏସ୍ ଅଫିସର ହେବାର ଦେଖିବେ। ସେହି ବିଶ୍ୱାସର ସହିତ ନିଜ ପିଲାଙ୍କୁ ଦିଲ୍ଲୀ ପଢ଼ିବାକୁ ପଠାଇଥିଲେ। ଆଶା ଥିଲା ଆଇଏଏସ୍ ହୋଇ ଘରକୁ ଫେରିବେ, କିନ୍ତୁ ଦୈବ ସେମାନଙ୍କ ପାଇଁ ଅଲଗା କିଛି ଲେଖିଥିଲା ବୋଲି କେହି ଜାଣିନଥିଲେ। କ୍ଷଣକରେ ସବୁ ଛାରଖାର ହୋଇଗଲା। ବାପା ମାଆଙ୍କର ସବୁ ଇଚ୍ଛା ପାଣିରେ ମିଶିଗଲା। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।